ନାରୀ ଜାତିଟା ବେଇମାନ। ଭଲ ପାଇବେ ଜଣକୁ, ବାହା ହେବେ ଆଉ ଜଣକୁ, ବାହା ହେବେ ଜଣକୁ, ମନ ଦେବେ ଆଉ ଜଣକୁ। ସ୍ୱାମୀର ନାଁ କାଗଜରେ ଗୋଟାଏ, କିନ୍ତୁ ଟାଟୁ କରିବେ ଆଉ ଜଣଙ୍କ ନାଁରେ। ଧନ୍ୟ ଧନ୍ୟରେ ନାରୀ, ତୋର କେତେ ରୂପ, କେତେ ଚେହେରା।
ତମେ କେତେବେଳେ ଆସିଲ? ତମ ଦେହ ଭଲ ନାହିଁ। ତମକୁ ମୁଁ ଏତେ ଫୋନ କରୁଛି, ତମେ ଫୋନ ବି ରେସ୍ପଣ୍ଡ କରୁନ।
ଯାହାର ସ୍ତ୍ରୀ ନଷ୍ଟ ଚରିତ୍ରା, ତା ସ୍ୱାମୀ ତ ପାନ୍ଥଶାଳାରେ କାନ୍ଥରେ ନାଁ ଲେଖିବା ସ୍ୱଭାବିକ। ଭାବିଛି ଏବେଠାରୁ ମୁଁ ବେଶ୍ୟାଳୟକୁ ଯିବି।
ଠିକ ଅଛି, ମତେ କଷ୍ଟ ଦେଇ ତମେ ଯଦି ଶାନ୍ତି ପାଉଛ, ମୋର କିଛି ବି କହିବାର ନାହିଁ। ହେଲେ ନିଜ କଥାର ଥରେ ଟିକେ ଚିନ୍ତା କର।
ଅନେକ ଚିନ୍ତା କରିସାରିବା ପରେ ସମାଧାନର ସୂତ୍ରଟିଏ ପାଇଛି। ଯଦି ତମେ ରାଜି ହବ, ତାହେଲେ ଅର୍ଜିତ ମହାପାତ୍ର ଟିକେ ଶାନ୍ତିରେ ନିଶ୍ୱାସ ମାରିବ।
ତମକୁ ଖୁସି କରିବା ପାଇଁ ଦରକାର ହେଲେ ମୁଁ ନିଆଁକୁ ବି ଡେଇଁ ପଡ଼ିବି।
ସତ କହୁଛ?
ଭଗବାନଙ୍କ ଦୟା ଦେଇ କହୁଛି।
ଯନ୍ତ୍ରଣା ଭୋଗିବ?
ସେ ଯନ୍ତ୍ରଣାରେ ଆନନ୍ଦ ଅଛି।
ଆରେ ଅସହ୍ୟ ଯନ୍ତ୍ରଣା।
ସେଇ ଯନ୍ତ୍ରଣାରେ ମୁଁ ଖୁସି ଖୋଜିବି।
ତାହେଲେ ଠିକ ଅଛି, ତମର ସେ ହାତଟା ମୋର ଦରକାର। ଆରେ ଡରି ଯାଅନି ମ, ହାତଟା କଟିବନି, ସେ ନାଁଟା ଲିଭିଯିବ।
ବାବୁ, ଆପଣ ସେ ଔଷଧ ଦୋକାନୀ ଫୋନ କଲେ, ଔଷଧ ଦୋକାନୀ ମତେ ଡାକିଲା, କହିଲା ଏଇଟା ନେଇଯା, ବାବୁକୁ ଦେଇଦେବୁ।
ତୁ ଠିକ ଟାଇମରେ ଆସି ପହଞ୍ଚି ଯାଇଛି ରେ ଗୁଣ୍ଡା, ଏଥର ଚିହ୍ନ ରହିବନି।
ମାନେ?
ଏସିଡ।
ଏସିଡ?
Yes, acid. ଏ ଅର୍ଜିତ ମହାପାତ୍ର ଚାରିପଟେ ଗୋଳେଇ ହେଇ ତାକୁ ଅଣନିଶ୍ୱାସ କରୁଥିବା ଚନ୍ଦ୍ରସେନାର ବ୍ୟାରିକେଡଟାକୁ ମୁଁ ଆଜି ନଷ୍ଟ କରିଦେବାକୁ ଚାହେଁ।
ବାବୁ, ବାବୁ, କଣ ହଉଛି ଏସବୁ?
ଛାଡ଼ ମତେ। ଆରେ ତମେ ମଣିଷ ନା ପଥର?
କଥା ହେଇଯିବି ମାଇ ଡିୟର ୱାଇଫ। ତମ ହାତରେ ଲେଖାଥିବା ସେ ନାଁଟା ପ୍ରତ୍ୟେକ ମୁହୂର୍ତ୍ତରେ ମତେ ବିଷଧର ସାପ ପରି ଦଂଶନ କରି ମାରୁଛି। ସେ ନାଁଟା ପାଇଁ ଆମ ସ୍ୱାମୀ ସ୍ତ୍ରୀ ମଝିରେ ଗୋଟେ ପାଚେରୀ ଠିଆ ହେଇଛି। ସେ ନାଁଟା ଲିଭିଗଲେ ତମେ ମୋର ହେଇଯିବ, ମୁଁ ବି ତମର ହେଇଯିବି।
ବାବୁ, ଆପଣ କଣ କହୁଛନ୍ତି? ଆପଣଙ୍କ କଥା ମୁଁ କିଛି ବୁଝିପାରୁନି। ମୋ ହାତରେ ଏସିଡ୍ କାହିଁ ପକେଇଲେ ବାବୁ?
ଆରେ ତୁ କାହିଁକି ଡରୁଛୁ ନା? ତୁ କଣ ଭାବୁଛୁ ଏସିଡଟାକୁ ତ ବୋହୂମାକୁ ମୁହଁରେ ଢାଳିବି?
ଆଉ
ନାଇଁ ରେ, ତା ହାତରେ ଢାଳିବି।
ବାବୁ, ଆପଣ ହୋସରେ ଅଛନ୍ତି ତ? କଣ କହୁଛନ୍ତି ଜାଣିପାରୁଛନ୍ତି ତ ବାବୁ?
ସେ ହାତଟା ସହିତ ମୋର କିଛି ଶତ୍ରୁତା ନାହିଁ ରେ ହୁଣ୍ଡା। ଶତ୍ରୁତା ଅଛି ହାତରେ ଲେଖା ଥିବା ସେ ନାଁଟା ସହିତ, ସେ ଅନନ୍ତ ସହିତ।
ବାବୁ, କାହାରି ନାଁକୁ ହାତରେ ଚିତାକୁ ଦେଇଦେଲେ କିଏ କେବେ ଅସତୀ ହେଇଯାନ୍ତିନି ବାବୁ, କେହି କେବେ ବି କଳଙ୍କିନୀ ହେଇଯାନ୍ତିନି। ତା ଛଡ଼ା ବୋହୂମାଙ୍କ କପଡ଼ା ବେଦୀରେ ବସି ବାହା ହେଇଛନ୍ତି, 2 ମାସ ସ୍ୱାମୀ ସ୍ତ୍ରୀ ସମ୍ପର୍କ।
ହଁ, 2 ମାସର ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆମ ଦି ଜଣଙ୍କର, ହେଲେ ଆମ ଭିତରେ ଦୈହିକ ସମ୍ପର୍କ ନାହିଁ। ଏଇଟା କଣ ଠିକ? ନଦୀ କୂଳରେ ଠିଆ ହେଇ ଶୋଷରେ ଆଉଟ ପାଉଟ ହବା ଏଇଟା କଣ ଠିକ? ସେଇଥିପାଇଁ କହୁଛି, ମୁଁ ତା ହାତକୁ ଧରୁଛି, ତୁ ଏ ଏସିଡକୁ ତା ହାତରେ ଢାଳ।
ଚାଲି ଯାଆନ୍ତୁ, ଚାଲେ ଉନା, ଚାଲି ଯାଆନ୍ତୁ।
ଏ ଉଣା, ତୋ ମାଲିକ ତତେ କହୁଛି, ମୁଁ ତତେ କହୁଛି, ଏ ଏସିଡକୁ ତା ହାତରେ ଢାଳ।
ଉନା, ଚାଲି ଯାଆନ୍ତୁ, ଉନା, ଚାଲି ଯାଆନ୍ତୁ।
ଏ ଉଣା, ମୁଁ ତ ମାଲିକ, ତତେ ଦରମା ଦଉଛି, ଖାଇବାକୁ ଦଉଛି। ମୁଁ କହୁଛି, ତ ମାଲିକ କହୁଛି, ଏ ଏସିଡକୁ ତା ହାତରେ ଢାଳ।
ଆପଣ ମୋ ମାଲିକ ହେଇପାରନ୍ତି ବାବୁ, ହେଲେ ଅଲି ବାବୁ।
ମୋ ନିଶା ଛଡେଇ ଦେବି। କଣ କହିଲୁ? କଣ କହିଲୁ? ଅଲିଭା ମୋ ଡାଇରେକ୍ଟ କହିଲୁନି, ହାଇପେନ୍ ରଖିଥିଲୁ।
ବାବୁରେ।
ମୁଁ କେତେ ପାପ କଥା ଚିନ୍ତା କରିବନି, ମୁଁ କାଳେ ଖରାପ କଥା କହିଦେବି। ସେ କିଏ?
ସେ ମୋ ମାଲିକ।
ତୁ କିଏ?
ମୁଁ ଆପଣଙ୍କର ଚାକର ବାବୁ।
ତୋ ଷ୍ଟାଣ୍ଡାର୍ଡ କଣ?
ମୁଁ ଆପଣଙ୍କ ପାଦ ତଳ।
ପାଦ ତଳର ମଣିଷ ହିଁ ମାଲିକାଣୀର ନାଁ ଧରି ଡାକିବୁ? ଏତେ ସାହସ ତୋର?
ଏଇଟାର କ୍ଷମା।
କି ଭୁଲ?
ହାତରେ ଏସିଡ୍ ପଡ଼ିଲେ କଷ୍ଟ ହୁଏ ବୋଲି।
ସେ କଷ୍ଟଠାରୁ ଏ କଷ୍ଟଟା ବଢି ଯାଉଛି ରେ ହୁଣ୍ଡା। ମୁଁ ମୋ ସ୍ୱାମୀଙ୍କର ସ୍ତ୍ରୀ, ମୁଁ ମୋ ସ୍ୱାମୀଙ୍କ ସହିତ ରହିବାକୁ ଚାହୁଁଛି, ତାଙ୍କ ସହିତ ମୋ ଘର ସଂସାର କରିବା ପାଇଁ ଚାହୁଁଛି। ଆଉ ତୁ କଣ ଭାବିଛୁ ଏମିତି ମୋ ସ୍ୱାମୀଙ୍କ ଆଗରେ ମିଛ ସତ କହି ମୋ ସ୍ୱାମୀଙ୍କ ପାଖରୁ ମତେ ତୁ ଅଲଗା କରିବୁ?
ସେମିତି କୁହନି ବାବୁଆଣୀ।
ଏଇ ମୋ ଆଖିର ଲୁହ, ମୋ ଛାତିର କୋହକୁ ତୁ ଯଦି ଠିକ ବୁଝିପାରୁଛୁ, ତାହେଲେ ତୋ ବାବୁ ଯାହା କହିଲେ ତାଙ୍କ କଥା ମାନ।
ପାରିବିନି ବାବୁଆଣୀ,
ଆର ସେ ଢାଳ ମୋ ହାତରେ, ଢାଳ ହୁଣ୍ଡା।
ପାରିବିନି ମୁଁ।
ତତେ ତୋ ବାବୁ ଆଣିବନି।
କଣ ହଉଛି? ଆରେ ନେ ଢାଳ। ତୋର କଣ ହେଇଯିବ? ମୁଁ କହୁଛି ଢାଳ ନେ। ଏ ଅନନ୍ତ ଉପରେ ଢାଳ, ଢାଳ। ଦିଲ୍ଲୀପ ଉପରେ ଢାଳେ, ଅନନ୍ତ ଉପରେ ଢାଳ। ଏ ଢାଳ।
ତୁମତି କଲୁ ଆନମନା, ମୋ ମନ ହେଲା ଅନମନା। ତୁମତି କଲୁ ଆନମନା, ମୋ ମନ ହେଲା ଅନମନା। ତୁମତି କଲୁ ଆନମନା, ମୋ ମନ ହେଲା ଅନମନା। ତୁମତି କଲୁ ଆନମନା, ମୋ ମନ ହେଲା ଅନମନା।
ଏ ଶୁଣ, ଏ ଅର୍ଜୁନ ମହାପାତ୍ର ତା ଜୀବନରେ କାହାରି ଅଇଁଠା ଖାଇନି କି ନିଜ ଅଇଁଠା କାହାକୁ ଦବାକୁ ସେ ପସନ୍ଦ କରେନି। ଦରକାର ପଡ଼ିଲେ କାହା ପାଇଁ ଏ ଜୀବନଟାକୁ ଦଉଥିବ, ଆଉ ଦରକାର ପଡ଼ିଲେ ଯିଏ ଭୁଲ ରାସ୍ତାରେ ଚାଲିବ ତା ଜୀବନ ବି ନେଇଯିବ।
ଆହୁରି ଜୋରରେ କାନ୍ଦ। ତମ ଚିତ୍କାର ଏ ଦୁନିଆର ଝିଅମାନଙ୍କ କାନରେ ପଡୁ, ସେମାନେ ଶିଖନ୍ତୁ। ଯୋଉମାନେ ପ୍ରେମ କରିବା ନିଶାଗ୍ରସ୍ତ ହେଇ ନିଜର ପାଗଳା ପାଇଁ ହଉ, ନହେଲେ ନିଜର ପ୍ରେମିକକୁ ଖୁସି କରିବାକୁ ହଉ, ଯୋଉ ଝିଅମାନେ ବାହାଘର ପୂର୍ବରୁ ପ୍ରେମିକ ସହିତ ଫଟୋ ଉଠାନ୍ତି, ପ୍ରେମିକର ନାଁକୁ ହାତରେ ଟାଟୁ କରନ୍ତି, ବାହାଘର ପରେ ସେମାନଙ୍କୁ ଏମିତି ଏସିଡ ମାଡ଼ ଖାଇବାକୁ ପଡେ, ଏମିତି କାନ୍ଦିବାକୁ ପଡେ। କାନ୍ଦ, ଆହୁରି ଆହୁରି ଜୋରରେ କାନ୍ଦ। ତମେ ହସୁଛ? ଆରେ ଏତେ ପରେ ବି ତମେ ହସୁଛ?
ଦୁଃଖ କରିବି କାହିଁକି ହୁଣ୍ଡା? ତୁ ଯଦି ଏସିଡ୍ ପକେଇ ମୋ ଅନନ୍ତର ନାଁକୁ ଲିଭେଇ ଦେଇଥାନ୍ତୁ, ତାହେଲେ ମୁଁ କାନ୍ଦିଥାନ୍ତି, ଦୁଃଖ କରିଥାନ୍ତି।
ଏଇ ଦେଖ ଦେଖ, ଅନନ୍ତା ଆଉ ନାହିଁ।
ଅଛି ମୋ ଅନନ୍ତା।
ବୁଡ଼ିଗଲା ଅନନ୍ତା, ଲିଭିଗଲା ଅନନ୍ତା।
ଅଛି ମୋ ଅନନ୍ତା।
କୋଉଠି ବି ନାହିଁ ସେ,
ହେ ଦେଖ ଦେଖ ଦେଖ,
କୋଉଠି ବି ନାହିଁ।
ଏଇଠି ଅଛି ମୋ ଅନନ୍ତା।
ମୋ ଛାତିରେ ଲେଖା, ମୋ ହାତରେ ଲେଖା,
ବାବୁଟା ତମ ଦେହକୁ ନିଆଁ ଲଗେଇ ପୋଡ଼ିଦବ ବାବୁଆଣୀ।
ମୋ ମନ
ମୁଁ ମୋ ଅନନ୍ତ ପାଇଁ ଚଳିବି ତ,
ହେଲା
ଦୁଃଖ ନାହିଁ।
ଆରେ କେତେ କନ୍ଦେଇବ ଏ ଅନନ୍ତାକୁ କହୁନ? ମୋ କଥାର ଜବାବ ଦିଅ। ଏ ଅନନ୍ତା ଆଉ କେତେ କାନ୍ଦିବ, କେତେ କାନ୍ଦିବ ଏ ଅନନ୍ତା? ମୁଁ ମରିଯାଏ ଏଇଆ ଚାହୁଁଛ ନା ତମେ?
ତମେ ତମେ ବୋଲି ସଭିଏଁ କୁହନ୍ତି, ସେ ତମେର ମାନେ ନାହିଁ। ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ ଖାଇ ପାଇଁ।
ତମେ କଣ ରାଣ ଖାଇଛ ମତେ ଶାନ୍ତିରେ ବଞ୍ଚେଇ ଦବନି? ବିଶ୍ୱାସ କର, ତମେ ମାଡ଼ ମୁଁ ଜମା ସହି ପାରୁନି। ଗୋଟେ କାମ କର, ତମେ ମୋ ତଣ୍ଟି ଚିପି ମାରିଦିଅ।
ଅଲିଭା, ଏ ଅଲିଭା,
ଅଲିଭା।